ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁର ସୁବର୍ଣ୍ଣ ଜୟନ୍ତୀ ସମାରୋହ 2025-26 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ କେଦାରନାଥ ଷଡ଼ଙ୍ଗୀଙ୍କ ଦ୍ୱାରା ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯାଜପୁର ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ବହୁମୂଲ୍ୟ ବକ୍ତବ୍ୟ ରଖିବା ସହ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାହାଯ୍ୟ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ସଭାପତି ସୁଧାଂଶୁ ଶେଖର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନୂଆଗାଁ ଏଠି ଆମର 2000 ବ୍ୟାଚ୍, 10 ବ୍ୟାଚ୍ର ଆମେ ଛାତ୍ର। ଏଇ ସ୍କୁଲ ବହୁତ, ଆମେ ଯେବେ ପଢ଼ିଥିଲୁ ସେ ତ ଏତେ ଉନ୍ନତି ମାନର ହେଇନଥିଲା, କିନ୍ତୁ ଏବେ ବହୁତ ଡେଭଲପ୍ କରିଛି। ଆମେ ଏଇ ସ୍କୁଲର ଛାତ୍ର ବୋଲି ନିଜକୁ ଧନ୍ୟ ମନେ କରୁଛୁ ଆଉ ନିଜେ ଗର୍ବ ଅନୁଭବ କରୁଛୁ।
ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଖୁସି କହିଲେ ନ ସରେ। କାରଣ 50 ବର୍ଷ ଯେଉଁମାନେ ପଢ଼ିଛନ୍ତି ସେମାନେ ବି ଆସୁଛନ୍ତି ଏଠି, ଆଉ ଆମେ 2010 ମସିହାର ଛାତ୍ର, ଆଉ ଆଜି ଦେଖିକିରି ଏତେ ଖୁସି ଲାଗୁଛି ଯେ କହିବାର କଥା ନାହିଁ।
ସୁବର୍ଣ୍ଣ ଜୟନ୍ତୀକୁ ନେଇ ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଏଇଟା ଆମ ପାଇଁ ଚିରସ୍ମରଣୀୟ। ଆଉ ଏହା ଫଳରେ ଆମେ ସାଙ୍ଗମାନେ ବହୁତ ଦିନର, ଆମେ ପ୍ରାୟ 2008 ବ୍ୟାଚ୍, 17 ବର୍ଷ ହେଲା ଆମେ ମାଟ୍ରିକ ସରିଲାଣି, ଏବେ ଆମେ ମିଳି ମିଶିଛୁ, ସେଇଟା ବଡ଼ ବଡ଼ ଆମ ପାଇଁ ଖୁସିର କଥା।
ସୁବର୍ଣ୍ଣ ଜୟନ୍ତୀ ଆମର ଜୁଲାଇ 3 ତାରିଖରୁ ଆମର ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଆମେ ଆନୁଷ୍ଠାନିକ ଭାବରେ ଏଇଟା ପାଳନ କଲୁ। ଆଜି ତାର ଉଦଯାପନ ଦିବସ। ସେଥିପାଇଁ ଆମ ପିଲାମାନେ, ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ବହୁତ ଖୁସି ଆନନ୍ଦର ସହିତ ଏହାକୁ ପାଳନ କରିବାକୁ ଆଗ୍ରହୀ।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।